ଝିଅ ସେକ୍ସ ରାକେଟ୍ରେ ଧରାପଡ଼ିଛି। 15 ମିନିଟ୍ରେ ଲକ୍ଷେ ଟଙ୍କା ଦିଅ, ନହେଲେ ଝିଅର ସବୁ ଫଟୋ ଆଉ ଭିଡ଼ିଓ ଭାଇରାଲ କରିଦେବୁ। ସାଇବର ଠକଙ୍କର ଏପରି ଧମକ ଶୁଣି ଚିନ୍ତାରେ ହୃଦଘାତରେ ମାଙ୍କର ଜୀବନ ଚାଲିଯାଇଛି। ଉତ୍ତରପ୍ରଦେଶ ଆଗ୍ରାରୁ ଆସିଛି ସାଇବର କ୍ରାଇମ୍ର ଏପରି ଏକ ସାଂଘାତିକ କାହାଣୀ। ମୃତକ 58 ବର୍ଷୀୟ ମାଳତୀ ବର୍ମା, ସେ ରାଜକୀୟ କନ୍ୟା ଜୁନିୟର ହାଇସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ମାଳତୀ ସ୍କୁଲରେ ଥିବାବେଳେ ତାଙ୍କ ନମ୍ବରକୁ ହ୍ୱାଟ୍ସଆପ୍ କଲ୍ ଆସିଥିଲା। ଡିପିରେ ପୋଲିସ ପୋଷାକ ପିନ୍ଧିଥିବା ଜଣଙ୍କର ଫଟୋ ଲାଗିଥିଲା। ଶିକ୍ଷୟିତ୍ରୀ ଫୋନ୍ ରିସିଭ୍ କରିବାରୁ ସେପଟୁ ଶୁଣାଯାଇଥିଲା ଯେ ତୁମ ଝିଅ ସେକ୍ସ ରାକେଟ୍ରେ ଧରାପଡ଼ିଛି, ତାର ଅଶ୍ଳୀଳ ଭିଡ଼ିଓ ଆମ ପାଖରେ ଅଛି, 15 ମିନିଟ୍ରେ ଲକ୍ଷେ ଟଙ୍କା ନ ଦେଲେ ଭିଡ଼ିଓ ଭାଇରାଲ କରିଦେବୁ, ଏମିତି କିଛି ଧମକ ତାଙ୍କୁ ମିଳିଥିଲା। ସାଇବର ଠକମାନେ ତାଙ୍କୁ 8 ଥର କଲ୍ କରିଥିଲେ। ଧୀରେ ଧୀରେ ମାଳତୀ ଦେବୀ ଅସୁସ୍ଥତା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ମେଡିକାଲକୁ ନେଇଥିଲେ। ସେଠାରେ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ପୋଲିସ ଏହି ମାମଲାର ଯାଞ୍ଚ ଆରମ୍ଭ କରିବା ସହିତ ସାଇବର ଠକଙ୍କୁ ଖୋଜି ବାହାର କରିବାକୁ ଛାନଭିନ ଚଳାଇଛି।